Students, this is your SP ma'am and today we are going to study about voltage follower. ତ ଭୋଲ୍ଟେଜ୍ ଫଲୋଅର୍ କ'ଣ ନା ଓପାମଟା ଆଜ୍ ଏ ଭୋଲ୍ଟେଜ୍ ଫଲୋଅର୍ କେଉଁ ଟାଇପ୍ର ସର୍କିଟ୍ ଡାଇଗ୍ରାମ୍ କରୁଛି, କେଉଁ ଟାଇପ୍ର ୱାର୍କିଂ କରୁଛି, ସେଇଟା ଆମେ ଜାଣିବା। ତ ଆମର ନନ୍ ଇନଭର୍ଟିଂ ଆମ୍ପ୍ଲିଫାୟର ତୁମେ ପଢ଼ିଲ ପୂର୍ବ ଭିଡ଼ିଓରେ। ତ ଆମର ନନ୍ ଇନଭର୍ଟିଂ ଆମ୍ପ୍ଲିଫାୟରରେ କ'ଣ ହେଉଥିଲା ନା ଆମେ ଯେଉଁ ଇନପୁଟଟା ଦେଉଥିଲେ, ସେଇଟା କେଉଁଥିରେ ଦେଉଥିଲେ ନା ନନ୍ ଇନଭର୍ଟିଂ ସାଇଡ଼୍ରେ ଦେଉଥିଲେ। ତ ଧର ଆମର ହେଉଛି ଏଠି ନନ୍ ଇନଭର୍ଟିଂ ଟର୍ମିନାଲ, ଯେଉଁଠି ଆମେ କ'ଣ କରୁଛେ ନା ଇନପୁଟଟା ଦେଉଥିଲେ, VS ଇନପୁଟଟା। ଆଉ ଇନଭର୍ଟିଂ ଟର୍ମିନାଲରେ କ'ଣ ହେଉଥିଲା ନା ଆମର ଫିଡ଼ବ୍ୟାକ୍ଟା ଆସିକି ହେଉଥିଲା ଆଉ ଏ ଇନଭର୍ଟିଂ ଟର୍ମିନାଲଟା କ'ଣ ହେଉଥିଲା? ଗ୍ରାଉଣ୍ଡେଡ଼ ରହୁଥିଲା। ତ ଆମ ଧର ଏଇଟା ହେଉଛି ଭି ନଟ୍, ଆଉଟପୁଟ୍ର କିଛି ସେକ୍ସନ୍ ଆସିକି RF ଥ୍ରୁରେ କ'ଣ ହେଉଥିଲା ନା ଇନଭର୍ଟିଂ ଟର୍ମିନାଲରେ ଆସିକି ଆସୁଥିଲା, ମାନେ ଯେଉଁ ମିଶୁଥିଲା ବା ଇନପୁଟ୍ରେ ଦିଆହେଉଥିଲା। ତ ଧର ଏଇଟା ଜି ଟର୍ମିନାଲ ଥିଲା। ତ ଏଠି ଆମର କ'ଣ ହେଉଥିଲା? ଯଦି ଆମେ ଇନପୁଟ୍ ଦେଉଥିଲେ, ସେ କ'ଣ କରୁଥିଲା? Amplified version of that signal ଦେଉଥିଲା ୱିଦାଉଟ୍ ଏନି ଫେଜ୍ ସିଫ୍ଟ। କିନ୍ତୁ ଏଠି ଆମର ଏଇ ନନ୍ ଇନଭର୍ଟିଂ ଆମ୍ପ୍ଲିଫାୟରରେ ଯଦି ଆମେ କ'ଣ କରିବା, RFଟାକୁ, ସରି, RIଟାକୁ କ'ଣ କରିବା ନା ଇନଫିନିଟି କରିଦେବା ଆଉ RFଟାକୁ କ'ଣ କରିବା, ଜିରୋ ନେବା, ତ ଆମର ଏଇ ସର୍କିଟଟା କେଉଁ ଟାଇପ୍ର ହେଇଯିବ ନା ଧର ଏଇଟା ଆମର ଓପାମ୍ ରହିଲା, ଏଇଟା ଆଉଟପୁଟ୍। ତ ଆମର ଏଇ ଟର୍ମିନାଲରେ ଆମେ ଭୋଲ୍ଟେଜ୍ ଦେଉଛେ, ଇନପୁଟ୍ ସିଗ୍ନାଲ ଦେଉଛେ, ଏଠି VS ରହିଲା। ତ ଆମର ଇନଭର୍ଟିଂ ଟର୍ମିନାଲରେ ଆମେ ଯେଉଁ ଫିଡ଼ବ୍ୟାକ୍ ରେଜିଷ୍ଟାନ୍ସ ଅଛି, RFକୁ ଜିରୋ କଲେ ଆଉ RIଟାକୁ ଇନଫିନିଟି କରିଦେବା। ତ RIଟା ଇନଫିନିଟି ହେଇଗଲା ମାନେ କ'ଣ? ସେ ଗୋଟେ ଓପନ୍ ସର୍କିଟ୍ ଭଳିଆ କାମ ଦେବ। ଆଉ RFଟା ଜିରୋ ହେଇଗଲା ମାନେ କ'ଣ? ଏଇଟା ଗୋଟେ ସର୍ଟ ସର୍କିଟ୍ ଭଳିଆ କାମ ଦେବ। ତ ଏଇ ଟାଇପ୍ର ଆମର ହେଇଯିବ, ଯେଉଁଠି କ'ଣ ହେବ ନା ଏଇଟା ଆସିକି ଓପନ୍ ସର୍କିଟ୍ ଭଳିଆ ହେଇଯିବ ଆଉ ଏଇଟା କ'ଣ ହେବ ନା ଗୋଟେ ସର୍ଟ ସର୍କିଟ୍ ଭଳିଆ ହେଇଯିବ। ଏଠି ଆଉ କିଛି ରେଜିଷ୍ଟାନ୍ସ ରହିବନି। ତ ଏଇଟା ଧର ଆମର V2 ଆଉ ଏଇଟା ହେଉଛି V1 ଧର, ଠିକ୍ ଅଛି। ତ ଆଉଟପୁଟ୍ ଆମର କ'ଣ ଭି ନଟ୍ରେ ଏଠି ରହିଲା। ତ ଏଇଟା ହେଉଛି ଆମର ଭୋଲ୍ଟେଜ୍ ଫଲୋଅର୍ ସର୍କିଟ୍, ବୁଝିପାରିଲ? ତ ଏଠି ଆମେ କ'ଣ ଜାଣିଛେ ନା ନନ୍ ଇନଭର୍ଟିଂ କେସ୍ରେ ଆମର ଯେଉଁ କ୍ଲୋଜ୍ ଲୁପ୍ ଭୋଲ୍ଟେଜ୍ ଗେନ୍ଟା ଥିଲା, ସେଟା କ'ଣ ଥିଲା ନା A dash equal to one plus RF by RI ଥିଲା କି ନାହିଁ? ତ ଏଠି ଆମର କ'ଣ ହେଉଛି ନା ଯେହେତୁ ଆମର ଯେଉଁ ଭର୍ଚୁଆଲ୍ ଗ୍ରାଉଣ୍ଡ କନସେପ୍ଟ ଅନୁସାରେ ଏଇ ଦୁଇଟା ଆକ୍ରସ୍, ଧର ଏଇ ପଏଣ୍ଟ ହେଉଛି ଏ ଆଉ ଏଇ ପଏଣ୍ଟ ହେଉଛି ଜି, ତ ଏଇ ଦୁଇଟା ଆକ୍ରସ୍ରେ ଆମର ଭୋଲ୍ଟେଜ୍ କ'ଣ ହେବ? ସେମ୍ ହେବ, ମାନେ VA equal to VG ହେବ। ତ VA ଜାଗାରେ ଆମର ଯେହେତୁ ଭୋଲ୍ଟେଜଟା VS ରହୁଛି, ତ ଆମର VG ବି କ'ଣ ହେବ? VS ସାଙ୍ଗରେ ସମାନ ହେବ। ତ ଆମେ ଏଠି ଯେହେତୁ କିଛି ରେଜିଷ୍ଟାନ୍ସ ନାହିଁ, ଏଠି କିଛି ଭୋଲ୍ଟେଜ୍ ଡ୍ରପ୍ ହେଉନି, ଆମର RF ବି ନାହିଁ ଯେଉଁଠି ଆମର ଭୋଲ୍ଟେଜ୍ ଡ୍ରପ୍ ହେଉଛି, ତ ସେଠି କ'ଣ ହେଇଯିବ ଯେ ଆମର ଯାହା ବି ଇନପୁଟ୍ ଦେଉଛେ, ଆମେ ସେୟା ଆଉଟପୁଟ୍ରେ ପାଇବା। ମାନେ ଆମର ଆଉଟପୁଟ୍ଟା କ'ଣ ହେଇଯିବ ନା ଇନପୁଟ୍ ସାଙ୍ଗରେ ସମାନ ହେଇଯିବ। ତ ଏଠି ଆମର ଯେଉଁ ଦେବା ଇନପୁଟ୍ଟା, ସେ କ'ଣ କରିବ? ସେଇ ଏକା ଆମକୁ କ'ଣ ଫଲୋଅର୍ ମିଳିବ, ମାନେ voltage output follows the input voltage ହେଇଯିବ। ତ ଏଠି ଆମେ କ'ଣ ଦେଖିବା ନା ଧର ଆମେ କ'ଣ କଲେ, ଏଇଟା ଆମେ ଫର୍ମୁଲା ଜାଣିଛେ, ଠିକ୍ ଅଛି। ତ ଆମେ କ'ଣ ଜାଣିଲେ ନା ଆମେ ଯାହା ଏ ଯେଉଁ ଆଉଟପୁଟ୍ ଭୋଲ୍ଟେଜଟା ଫଲୋ କରିବ କାହାକୁ ନା ଇନପୁଟ୍ ଭୋଲ୍ଟେଜକୁ। ତ ଆମର ଏଠି RFର ଭ୍ୟାଲୁ କ'ଣ ଅଛି? ଜିରୋ, ଆଉ RIର ଭ୍ୟାଲୁ ଇନଫିନିଟି। ତ ଏଠି ଆମର ଏ ଡ୍ୟାସ୍ କ'ଣ ହେଇଯିବ? ୟୁନିଟି ହେଇଯିବ, ଇକ୍ୱାଲ୍ ଟୁ ୱାନ୍ ହେଇଯିବ କି ନାହିଁ? ତ ଏଠି ଆମର ଯେଉଁ କ୍ଲୋଜ୍ ଲୁପ୍ ଭୋଲ୍ଟେଜ୍ ଗେନ୍ଟା ରହୁଛି ଓପାମ୍ କେସ୍ରେ, ଏଠି କ'ଣ ହେଇଯିବ? ସେଇଟା ୱାନ୍ ହେଇଯିବ। ତ ଏଠି ଆମେ ଇନପୁଟ୍ ଯେଉଁ ସିଗ୍ନାଲ ଦେବା, ସେ କ'ଣ କରିବ? ୱିଦାଉଟ୍ ଏନି ଆମ୍ପ୍ଲିଫିକେସନ୍ ଯେଉଁ ସିଗ୍ନାଲ ଦେଇଥିଲେ, ଆମକୁ ଆଉଟପୁଟ୍ରେ ସେଇ ସିଗ୍ନାଲ ମିଳିବ, କାହିଁକିନା ଆମର ଆମ୍ପ୍ଲିଫିକେସନ୍ ଯେଉଁ ଭୋଲ୍ଟେଜ୍ ଗେନ୍ଟା କ'ଣ ୱାନ୍ ହେଉଛି। ତ ଆମେ ଯେତିକି ଆମାଉଣ୍ଟର ସିଗ୍ନାଲ ଦେଇଥିଲେ, ଯେତିକି ଭୋଲ୍ଟେଜ୍ ସପ୍ଲାଏ କରିଥିଲେ, ଆମକୁ ଆଉଟପୁଟ୍ରେ ବି ସେତିକି ଭୋଲ୍ଟେଜ୍ ମିଳିବ। ଆମର ଯେଉଁ ସିଗ୍ନାଲ ଦେଇଥିଲେ ସେଇ ସିଗ୍ନାଲ ମିଳିବ without any amplification and without any phase shift, ବୁଝିପାରିଲ? କାହିଁକିନା ଆମେ ନନ୍ ଇନଭର୍ଟିଂ ଟର୍ମିନାଲରେ ଇନପୁଟ୍ ଦେଉଛେ, ତ ଯେଉଁ ସିଗ୍ନାଲ ମିଳିଥିଲେ ସେଇ ସିଗ୍ନାଲ ଆମକୁ ଆଉଟପୁଟ୍ରେ ମିଳିବ ୱିଦାଉଟ୍ ଏନି ଫେଜ୍ ସିଫ୍ଟ, ଜାଣିଲ? ତ ଏଠି ଆମେ କ'ଣ ଜାଣିଛେ? A dash equal to V naught by VS କି ନାହିଁ? ଆମର ଆଉଟପୁଟ୍ ଭୋଲ୍ଟେଜ୍ ବାଇ ଇନପୁଟ୍। ତ ଆମେ ଏ ଜାଣିଲେ କ'ଣ? ଏ ଡ୍ୟାସ୍ର ଭ୍ୟାଲୁ ୱାନ୍, ତ ୱାନ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? V naught by VS।
ତ ଏଠି ଆମେ କ'ଣ ଲେଖିପାରିବା? ଭି not equal to, ଏଇଟା ଆଣିକି ଏପଟେ ମଲ୍ଟିପ୍ଲାଏ କରିଦେଲେ ଆମକୁ କ'ଣ ମିଳିଲା? ଭି ଏସ୍ ସାଙ୍ଗରେ ସମାନ ହେଲା, ଯେଉଁଟା ମୁଁ ତୁମକୁ କହିଥିଲି ଯେ ଆମେ ଯାହା ଇନପୁଟ୍ ଦେବା ସେଇଟା ଆଉଟପୁଟ୍ ପାଇବା, କାହିଁକିନା ଆମର ଭୋଲ୍ଟେଜ୍ ଡ୍ରପ୍ ହେବାର ଏଠି କିଛି ଚାନ୍ସେସ୍ ନାହିଁ, ଯେହେତୁ ରେଜିଷ୍ଟାନ୍ସ କିଛି ନାହିଁ। ବୁଝିପାରିଲ? ତ ଏଠି ଆମର ଭୋଲ୍ଟେଜ୍ ଗେନ୍ 1 ହେବା ଦ୍ୱାରା ଆମେ ଆକୁ କ'ଣ କହିପାରିବା ନା ୟୁନିଟି ଗେନ୍ ବଫର ବି ଆମେ ଏ ସର୍କିଟକୁ କହିପାରିବା। ୟୁନିଟି ଗେନ୍ ବଫର ସର୍କିଟ୍ କହିପାରିବା ବା ଓପାମ୍ କହିପାରିବା। ବୁଝିପାରିଲ ଛୁଆମାନେ? ତ ଏଠି ଯେଉଁ ୟୁନିଟି ଗେନ୍ ବଫର ଅଛି, ଏ ସର୍କିଟଟା ଗୋଟେ special arrangement of non inverting amplifier, ଯାହା ଯେଉଁଠି କ'ଣ ହେଉଛି ନା ଆମର ଯେଉଁ ଆଉଟପୁଟ୍ର ପୁରା ଯେତିକି ଆଉଟପୁଟ୍ ମିଳୁଛି, ସବୁଯାକ ଯାଇକି କ'ଣ ହେଉଛି ନା ଇନଭର୍ଟିଂ ଟର୍ମିନାଲରେ ଆମକୁ ଓପାମ୍ରେ ଇନପୁଟ୍ରେ ଦିଆହେଉଛି। ବୁଝିପାରିଲ? ଆଉ ଏଠି ଯେଉଁ ଭୋଲ୍ଟେଜ୍ ଫଲୋଅର ସର୍କିଟ୍ ରହିଲା, ତାର କ'ଣ ନା ହାଇ ଇମ୍ପିଡାନ୍ସ ରହିବ, ହାଇ ଇମ୍ପିଡାନ୍ସ ଆଣ୍ଡ ଲୋ, ଏ ଯେଉଁ ହାଇ ଇନପୁଟ୍ ଇମ୍ପିଡାନ୍ସ ଆଉ ଲୋ ଆଉଟପୁଟ୍ ଇମ୍ପିଡାନ୍ସ। ବୁଝିପାରିଲ? ଏଇ ସର୍କିଟ୍ର ହାଇ ଇନପୁଟ୍ ଇମ୍ପିଡାନ୍ସ ରହିବ ଆଉ ଲୋ ଆଉଟପୁଟ୍ ଇମ୍ପିଡାନ୍ସ ରହିବ। ତ ଏଇଟା ତୁମେ ଭୋଲ୍ଟେଜ୍ ଫଲୋଅର ସର୍କିଟ୍ ବିଷୟରେ ଜାଣିଲ ବା ଭୋଲ୍ଟେଜ୍ ଫଲୋଅର ଓପାମ୍ ବିଷୟରେ ଜାଣିଲ। ତ ନେକ୍ସଟ ଆମେ ଦେଖିବା ଇନଭର୍ଟର। ତ ଇନଭର୍ଟର କ'ଣ? ତ ଆମ ଯେଉଁ ଇନଭର୍ଟିଂ ଆମ୍ପ୍ଲିଫାୟାର ଥିଲା, ସେଥିରେ କ'ଣ ହେଉଥିଲା ନା ଆମେ ନେଗେଟିଭ୍ ଟର୍ମିନାଲ ଯେଉଁଟା, ସରି, ଇନଭର୍ଟିଂ ଟର୍ମିନାଲରେ ଆମେ କ'ଣ ଦେଉଥିଲେ ନା ଆମର ଇନପୁଟ୍ ସିଗ୍ନାଲଟା ଦେଉଥିଲେ ଏଇ ଟାଇପ୍ର। ଆଉ ଆମର ପଜିଟିଭ୍ ଯେଉଁ ନନ୍ ଇନଭର୍ଟିଂ ଟର୍ମିନାଲଟୁ କ'ଣ ଗ୍ରାଉଣ୍ଡେଡ଼ କରୁଥିଲେ। ଆଉ ଆମର ଯେଉଁ ଆଉଟପୁଟ୍ ଥିଲା, ତାର କିଛି ପୋର୍ସନ୍ ଫିଡ଼ବ୍ୟାକ୍ ହିସାବରେ ଆସିକି ନନ୍ ଇନଭର୍ଟିଂ ଟର୍ମିନାଲରେ ଆର୍ ଏଫ୍ ଥ୍ରୋରେ ଆସିକି ମିଶୁଥିଲା। ଏଇଟା ଆମର ଇନଭର୍ଟିଂ ଆମ୍ପ୍ଲିଫାୟାରର ସର୍କିଟଟା। ତ ଏଠି ଆମର ଯେଉଁ କ୍ଲୋଜ୍ ଲୁପ୍ ଭୋଲ୍ଟେଜ୍ ଗେନ୍ ଥିଲା ଇନଭର୍ଟିଂ ଆମ୍ପ୍ଲିଫାୟାରର, ସେଟା କ'ଣ ଥିଲା ନା A dash equal to minus RF by RI ଥିଲା କି ନାହିଁ? ଏଇଟା ଧର ଆର୍ ଆଇ ଆମର। ଏ ମାଇନସ୍ ସାଇନ୍ କ'ଣ ଶୋ କରୁଥିଲା ନା ଆମେ ଯଦି ଇନପୁଟ୍ ସିଗ୍ନାଲ ଗୋଟେ ଦେବା, ଆମକୁ ଆଉଟପୁଟ୍ରେ ସେ କ'ଣ କରିବ? 180 degree phase shift କରିକି ସିଗ୍ନାଲ ଦେବ, ଯେଉଁଟା ଆମ୍ପ୍ଲିଫାଏଡ୍ ସିଗ୍ନାଲ ଥିବ। ବୁଝିପାରିଲ? ତ ଆମର ଏ ଡ୍ୟାସ୍ର ଫର୍ମୁଲା ଏଇଟା ଥିଲା। ଧର ଏଠି ଆମେ ଯଦି ଆର୍ ଆଇକୁ ଇକ୍ୱାଲ୍ ଟୁ କରିଦେବା ଆର୍ ଏଫ୍ ସାଙ୍ଗରେ, ତ ଆମର ଏ ଡ୍ୟାସ୍ର ଭ୍ୟାଲୁ କ'ଣ ହେଇଯିବ? ଧର RI by RI ହେଇଗଲା, ତ ଆର୍ ଆଇରେ କ୍ୟାନସଲ୍ ହେଇକି କ'ଣ ହେଇଯିବ? ଏ ଡ୍ୟାସ୍ର value equal to -1 ହେଇଯିବ କି ନାହିଁ? ତ ଏଠି ଆମର ଯେଉଁ ଭୋଲ୍ଟେଜ୍ ଗେନ୍ ରହିଲା, ତାର ଭ୍ୟାଲୁ କେତେ ରହିଲା? କ୍ଲୋଜ୍ ଲୁପ୍ ଭୋଲ୍ଟେଜ୍ ଗେନ୍ଟା -1। ତ ମାଇନସ୍ କ'ଣ ପାଇଁ ନା ସେ ଆମକୁ 180 degree phase shift ଦେବ, ସେଥିପାଇଁ ତାର ମାଇନସ୍ଟା ଅଛି। ଆଉ ଏଇଟା total close loop voltage gain ମିଳିଲା। ତ ଆମେ କ'ଣ ଜାଣିଛେ? A dash equal to V naught by VS, ପୂର୍ବରେ ଯେମିତି କହିଥିଲେ। ତ ଏଠି ଆର ଭ୍ୟାଲୁଟା କ'ଣ? -1। ତ ଏଇଟା କ'ଣ? -1 equal to V naught by VS। ତ ମାଇନସ୍ VS equal to କ'ଣ ହେଇଯିବ? ଭି ନଟ୍। ମାନେ ଆମକୁ ଯେଉଁ ଆଉଟପୁଟ୍ରେ ଯେଉଁଟା ମିଳିବ, ସେଇଟା କ'ଣ ହେବ ନା ଇନପୁଟ୍ର ଯେତିକି ସପ୍ଲାଏ ଦେଇଥିବ, ତାର 180 degree phase shift ହେଇକି ଆମକୁ କ'ଣ ମିଳିବ? ଆଉଟପୁଟ୍ରେ ମିଳିବ। ବୁଝିପାରିଲ? The output signal is equal in magnitude and opposite in phase to the input signal. The inverting amplifier act as a inverter. ଏଇ କେସ୍ରେ ଆମର ଇନଭର୍ଟିଂ ଆମ୍ପ୍ଲିଫାୟାରଟା କ'ଣ ହେବ ନା ଗୋଟେ ଇନଭର୍ଟର ଭଳିଆ କାମ ଦେବ। ବୁଝିପାରିଲ ଛୁଆମାନେ? ତ ଆଜିର କ୍ଲାସ୍କୁ ଏଇଠି ରଖିବା।